ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଗୋଟିଏ ରେସିପି ଦେଖାଉଛି, ରାଜମା ତଡ଼କା। ଏଥିପାଇଁ ସାମଗ୍ରୀ ହେଲା ରାଜମା। ରାଜମା ବ୍ରାଉନ୍ କଲର୍ର, ଡିପ୍ କଲର୍ର ବ୍ରାଉନ୍ ଥିବ, ସେଇଟା ହିଁ ଗୋଟେ ରାଜମା। ଆଉ ଗୋଟେ ହ୍ୱାଇଟ୍ରେ ଏମିତି ରାଜମା ଥିବ, ଏଇ ସାଇଜ୍ର ରାଜମା ଥିବ, ଆଉ ଟିକେ ଛୋଟ ବି ଥାଏ ରାଜମା। ତା ପାଇଁ ନେବା ପିଆଜ, ଟମାଟୋ ଛୋଟ ଛୋଟ କରି କାଟି ନେଇଥିବା, ମସଲା ଗୁଣ୍ଡ, ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏତିକି ଆମକୁ ସାମଗ୍ରୀ ଦରକାର। ହେଲେ ଆମେ ଆଗ ପ୍ରଥମେ ସିଝେଇ ନେବା ରାଜମାଟିକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ ସାଇବାବାଙ୍କ କୃପାରୁ। ଆପଣମାନେ ନିଶ୍ଚୟ ସାଇବାବାଙ୍କୁ ତ ଭକ୍ତି କରୁଥିବେ, ପୂଜା କରୁଥିବେ। ମୁଁ ବି ସାଇବାବାଙ୍କର ବହୁତ ମାନେ, ବହୁତ ପୂଜା କରେ। ମୁଁ ବି ଆଜି ବି ସାଇବାବାଙ୍କର, ମୁଁ ତ ଏତେ ବଡ଼ ଭକ୍ତ ନୁହେଁ, ଯଦି ବି ମୁଁ ବହୁତ ମାନେ, ତାଙ୍କ ପାଇଁ ବି ମୋର ବହୁତ ଅନୁଭୂତି ବି ଅଛି ତାଙ୍କର ଉପରେ। କ'ଣ କରିବା, ମୁଁ କାଲି ଚେଷ୍ଟା କଲି ବି, ସାଇବାବା ମନ୍ଦିରକୁ ଯାଇଥିଲି, ଭାବିଲି ଅନୁଭୂତି ଗୋଟେ ଗୋଟେ ବାଣ୍ଟିବି, କିନ୍ତୁ ହେଇପାରିଲା ନାହିଁ। ସମସ୍ତେ ତ କ୍ୟାମେରା ସାମ୍ନାକୁ ଆସିବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଦେଇପାରିଲିନି। ମୁଁ ତଥାପି ଚେଷ୍ଟା କରିବି ବାବାଙ୍କ ଉପରେ ଅନୁଭୂତି ଦେବା ପାଇଁ ଗୋଟିଏ ଗୋଟିଏ, ତେଣିକି ବାବାଙ୍କର ଇଚ୍ଛା। ହଉ, ଆମେ ଆଜି ରେସିପିଟି କରିନେବା। ଏବେ ମୁଁ ଗ୍ୟାସ୍ରେ ପାଣିଟିକୁ ଗରମ କରିନେଇଛି। ଗରମ ହେଇଗଲାଣି ପାଣି। ଏବେ ଆମେ ରାଜମା ଗୁଡ଼ିକୁ ପକାଇ ନେବା। ଏହି ତରକାରୀଟି ଆପଣମାନେ ରୁଟିରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ସବୁଥିରେ ଟେଷ୍ଟ ଲାଗିବ। ଏଇଟା କିନ୍ତୁ ଟିକେ ଅଧିକା ସିଝେଇବାକୁ ପଡ଼ିବ। ଟିକେ ସିଝେଇଲେ ହିଁ ତା'ର ଟେଷ୍ଟଟା ଅଲଗା ଆସିବ। କଞ୍ଚା ରଖିବେନି, ଗୋଟେ ମିନିମମ୍ ଗୋଟେ 5ଟା ସିଟି ଦେବାକୁ ପଡ଼ିବ। ଆମେ ହଳଦୀ ପାଉଡ଼ର ଟିକେ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଏବେ ଟିକେ ଗୋଳେଇକି ଆମେ ସିଟି ଦେଇଦେବା 5ଟା। 5ଟା ସିଟି ଦେଇଦେଲେ ପୁରା ସଫ୍ଟ ହେଇଯାଇଥିବ। ମୁଁ ଆପଣମାନଙ୍କୁ ବି ଦେଖେଇବି ସିଟି ଦେଇସାରୁ। ମୁଁ ଆପଣମାନଙ୍କୁ ବାବାଙ୍କ ବିଷୟରେ କେମିତି ଆସିଲି ବାବାଙ୍କର ଇଏକୁ ଆପଣମାନେ ଜାଣନ୍ତୁ। ମୁଁ ତ ଫାଷ୍ଟରୁ ଆଣିକି ଗୋଟିଏ ମୂର୍ତ୍ତି ଆଣିକି ରଖିଥିଲି ପିତ୍ତଳର, କିନ୍ତୁ ମୁଁ ଜାଣିନଥିଲି ସେ ବାବା ବୋଲିକି। ମୁଁ ଆଣିକି ରଖିକି ସବୁ ମୂର୍ତ୍ତି ତ କିଣିଥିଲି, ଦାଣ୍ଡକୁ ଆସିଥିଲେ, ମୁଁ ବି ସେ ସାଇବାବାଙ୍କ ମୂର୍ତ୍ତି ବି ସେଥିରେ ଥିଲେ, କିନ୍ତୁ ମୁଁ ଜାଣିନି। ଆଣିକି ପୂଜା କରେ ବହୁତ, ଗୋଟେ 2-3 ବର୍ଷ 4 ବର୍ଷ ଏମିତି ପୂଜା କରିଛି, କିନ୍ତୁ ଜାଣିନି। ଫୁଲ ଦେଇକି ଏମିତି ପୂଜା କରେ, ଯେମିତି ସବୁ ଠାକୁରଙ୍କୁ ପୂଜା କରେ। ଏମିତି ହଠାତ୍ରେ ମୋର ବାହାରିଲା ଅଣ୍ଟା ପେନ୍। ବହୁତ ପେନ୍ ହୁଏ ମୋର, ଏତେ ପେନ୍ ହୁଏ ଯେ ମୁଁ ରୋଷେଇ କରିପାରିବିନି, ବସିପାରିବିନି, ନଇଁ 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 ନଇଁକି ମୁଁ ଚାଲିବି। ମୋତେ ବହୁତ ଅସୁବିଧା ହେଉଥିଲା। ମୁଁ ପିଲାମାନେ ସବୁ ଛୋଟ ଛୋଟ ଥିଲେ, ଘର କାମ ବି ଚାଲିଥାଏ। ମୁଁ ଏମିତିକା ପଡ଼ିଲେ ମୋତେ ବହୁତ କଷ୍ଟ ହୁଏ। ତାପରେ ବହୁତ ଦିନ ପରେ ମୋର କମିବ, ଗୋଟେ 15 ଦିନ ଖଣ୍ଡେ ପଡ଼ିବି, ତାପରେ କମିବ। ଏମିତି ଗୋଟେ 4 ମାସ 5 ମାସ ହୁଏ। ଥରେ ପୁରା ସାଂଘାତିକ ହେଲା ଅଣ୍ଟା ବଥା। ଅଣ୍ଟା ବଥା ଯେମିତି ସାଂଘାତିକ ହେଲା, ଏଇଠି ଜଣେ ଆମର ଭାଉଜ ଅଛନ୍ତି, ସେ ଭାଉଜ ଜାଣିପାରୁଥିବେ ଯଦି ଭିଡ଼ିଓ ଦେଖୁଥିବେ। ଭାଉଜ ହିଁ ମୋତେ ବାବାଙ୍କ ଆଡ଼କୁ ଟାଣି ନେଇଥିଲେ। ମୋର କ'ଣ ମନ ହେଲା, ମୋ ହଜବେଣ୍ଡ କହିଲେ ଆଉ ଚାଲ ଡକ୍ଟରଙ୍କ ପାଖକୁ ଯିବା, ଆଉ ଇଞ୍ଜେକ୍ସନ୍ ଦେଲେ ହିଁ ତୁମର କମିବ। ଆମେ ଡକ୍ଟରଙ୍କ ପାଖକୁ ଯିବାକୁ ବାହାରିଲୁ, ନଇଁ ନଇଁକି ବି ପାହାଚ ତଳକୁ ଗଲି, ଉପର ଫ୍ଲୋରରେ ତ ରହିଛୁ, ଗଲୁ। ଯେତେବେଳେ ମୁଁ ହଜବେଣ୍ଡଙ୍କର ଗାଡ଼ିରେ ବସିଲି, ବସି ବି ପାରିଲିନି। ହଜବେଣ୍ଡ କହିଲେ ଗାଡ଼ିରେ ବସିପାରୁନ, କେମିତି ଯିବା, ଅଟୋ ସାଙ୍ଗରେ ପଳାଇବା। ମୁଁ କହିଲି ନାଇଁ, ମୁଁ ସେମିତି ବାଇକ୍ରେ ବସି ପଡ଼ିବି। ତାପରେ ବାଇକ୍ରେ ବସିଲା ବେଳକୁ ମୁଁ କହିଲି ନାଇଁ, ଆଜି ମୁଁ ଯିବି ସାଆନ୍ତରାର ଭାଉଜ ପାଖକୁ ଯିବି। ଭାଉଜ ଶୁଣୁଥିଲେ ନିଶ୍ଚୟ, ମନେ ପକାନ୍ତୁ, ମୁଁ ଆଜି ବି ମନେ ରଖିଛି ଆପଣଙ୍କୁ।
ଆପଣ ତ ବ୍ରହ୍ମପୁରରେ ରହୁଛନ୍ତି। ହେଲେ ମୁଁ ଗଲି ଭାଉଜଙ୍କ ଘରକୁ। ଭାଉଜଙ୍କ ଘରକୁ ଗଲାବେଳକୁ ତାଙ୍କର ବି ରହିଛନ୍ତି ସେମିତି ଫାଷ୍ଟ ଫ୍ଲୋରରେ। ଗଲି ସେମିତି ତାଙ୍କର ବି ପାହାଚ ଚଢ଼ି ଚଢ଼ିକି ଗଲି। ମୋତେ କହିଲେ ଭାଉଜ, ରୀନା ଏମିତି କ'ଣ ଚାଲୁଛ? ମୁଁ କହିଲି, ଭାଉଜ ମୋର ଅଣ୍ଟା ବେଶୀ ପେନ୍, ମୁଁ ଡକ୍ଟରଙ୍କ ପାଖକୁ ଯାଉଥିଲି, ମୁଁ ଏବେ କହିଲି ପଣ୍ଡା ବାବୁଙ୍କୁ, ନାଇଁ ଚାଲ ଯିବା ଆମେ ଭାଉଜଙ୍କ ପାଖକୁ। କ'ଣ ପାଇଁ ତ ଇଚ୍ଛା ହେଲା ମୋତେ ଆଉ ନା, ହଉ ହଉ ଆସ ଆସ ବସ। ମୋ ତାପରେ କହିଲେ ବାବାଙ୍କୁ ନମସ୍କାର କର ତ। ତାଙ୍କ ଦାଣ୍ଡ ଘରେ ଗୋଟିଏ ବଡ଼ ଫଟୋ ରଖିଥାନ୍ତି, ସେ ଫଟୋ ପାଖରେ ଧୂପକାଠି ବି ଲଗାଉଥାନ୍ତି। ମୋତେ କହିଲେ ବାବାଙ୍କୁ ନମସ୍କାର କର ତ। ମୁଁ କହିଲି ଇଏ ହେଉଛନ୍ତି ବାବା? ନା ହଁ। ଏଇଟା ହେଉଛି 10 ବର୍ଷର କଥା। ତାପରେ ମୁଁ ବାବାଙ୍କୁ ନମସ୍କାର କଲି, ମୁଣ୍ଡିଆ ମାରିଲି। ସେ ଠାକୁରଙ୍କ ଘରକୁ ନେଲେ, ଠାକୁରଙ୍କ ଘରେ ବି ମୂର୍ତ୍ତି ରଖିଛନ୍ତି ବାବାଙ୍କର, ମୁଁ ବି ସେଠି ମୁଣ୍ଡିଆ ମାରିଲି। ତାପରେ ଭାଉଜ କହିଲେ ଉଦି ଟିକେ ଖାଅ, ଉଦି ଖାଇଲେ ଅଣ୍ଟାରେ ବି ବୋଳି ଦେଲେ। ତାପରେ ମୁଁ ବାବାଙ୍କୁ ମୁଣ୍ଡିଆ ମାରିଲି ସେଇଠି, ବାବା ଯଦି ମୋର କମିଯିବ ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଯିବି, ନିଶ୍ଚୟ ଆପଣଙ୍କୁ ପୂଜା କରିବି। ମୁଁ ତ ମୂର୍ତ୍ତି ରଖିଛି, ପିତ୍ତଳ ମୂର୍ତ୍ତି ଜାଣିନଥିଲି, ହେଲେ ମୁଁ ଯିବି ଆପଣଙ୍କ ପାଖକୁ ନିଶ୍ଚୟ। ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ମେଡ଼ିସିନ ବି ଖାଇଲି ନାହିଁ। ମୁଁ କହିଲି ନା, ବାବାଙ୍କୁ ମୁଁ ମାନିବାକୁ ଚାହୁଁଛି, ବାବା ପ୍ରକୃତରେ ମୋର ଭଲ କରୁଛନ୍ତି କି ନାହିଁ। ମୁଁ ଗୋଟେ 3 ଦିନ ଯାଇଛି, 3 ଦିନ ଯାଇଛି, ମୋର ଭଲ ହେଇଗଲା। ମୁଁ ସୋମବାର ଯାଇଥିଲି ତାଙ୍କ ଘରକୁ, ମଙ୍ଗଳବାର ବୁଧବାର ଭିତରେ ମୋର ଭଲ ହେଇଗଲା। ମୁଁ ମେଡ଼ିସିନ ଖାଇନି ନା ଇଞ୍ଜେକ୍ସନ୍ ନେଇନି କି କେଉଁ ଡକ୍ଟର ପାଖକୁ ଯାଇନି। ତାପରେ ପୁରା ଯେମିତି ଭଲ ହେଇଗଲି, ମୁଁ କହିଲି ମୋ ହଜବେଣ୍ଡକୁ, ଆଉ ଚାଲ ବାବାଙ୍କ ପାଖକୁ ଯିବା। ଏଇଠି ଆମର ଗାନ୍ଧୀ ଛକ ପାଖରେ ଗୋଟେ ବାବାଙ୍କ ମନ୍ଦିର ଅଛନ୍ତି। ମୁଁ ସେ ମନ୍ଦିରକୁ ଗଲି। ମନ୍ଦିରକୁ ଯାଇକି ଭୋଗ ନେଇକି ବସିଛି, ମୋତେ କରେଣ୍ଟ ସକ୍ ମାରିଲା ଭଳିଆ ମାରିଲା। ମୁଁ କହିଲି କ'ଣ ଏଇଠି କରେଣ୍ଟ ଅଛି ନା କ'ଣ? ଦେଖିଲା ବେଳକୁ କିଛି ନାହିଁ ବି। ତାପରେ ମୁଁ କହିଲି କ'ଣ ଏମିତି ହେଉଛି? ପୁଣି ଆଉ ଗୋଟେ ସେକେଣ୍ଡ ସକ୍ ମାରିଲା। ମୁଁ ତଥାପି ଚମକି ପଡ଼ିଲି। ଫାଷ୍ଟରେ ତ ଯାଇଛି, ଥାର୍ଡ଼ଟା ବେଳକୁ ବି ମୁଁ ଚମକି ପଡ଼ିଲି। କହିଲି କ'ଣ ଏମିତି ହେଉଛି? ହେଲେ ମୁଁ ଜାଣିନି ବାବା ପରୀକ୍ଷା କରନ୍ତି ବୋଲି। ତାପରେ ମୁଁ ସମାଧି ମନ୍ଦିରକୁ ଗଲି। ମୁଁ ତ ପ୍ରଥମରେ ଯାଇଛି, ଜାଣିନି କିଛି। ସମାଧି ମନ୍ଦିରକୁ ଗଲି, ଦୀପ ଲଗେଇଲି, ସେଠି ଗଲି 2ଟା ଧୂପକାଠି। ଆପଣମାନେ ସେ ବାବାଙ୍କ ଇଏରେ ଜାଣୁଥିବେ ଅନୁଭୂତିରୁ, 2ଟା ହିଁ ଧୂପକାଠି। ମୁଁ ଯେତେବେଳେ ଲଗେଇକି ଏମିତି ଲିଭେଇ ଦେଲି, ବହୁତ ଲୋକ ବି ସେଠି ଥିଲେ। ଯେତେବେଳେ ଲିଭେଇ ଦେଇକି ଏମିତି ବୁଲେଇ ଦିଏ, ସେତେବେଳେ ଜଳିଯାଏ 2ଟା ଧୂପକାଠି। ପୁଣି ଲିଭାଏ, ପୁଣି ଏମିତି ବୁଲେଇଲା ବେଳକୁ ପୁଣି ଜଳିଯାଏ। ମୁଁ କହିଲି କ'ଣ ଏମିତି ବାବାଙ୍କର ହେଉଛି? ବହୁତ ଲୋକ ବି ଜମା ହେଇଗଲେ। ବାବାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ବାବା କ'ଣ ମୋତେ ଏମିତି ଡରେଇଲେ ନା କ'ଣ, ମୁଁ ଜାଣିପାରୁନି କିଛି। ତାପରେ ମୋର ଭଲ ପିରିୟଡ଼ ଆସିଛି। ମୁଁ ତ ଗୋଟିଏ ଅନୁଭୂତି ଆପଣଙ୍କ ଆଗରେ ସେୟାର କଲି। ନିଶ୍ଚୟ ଆପଣଙ୍କର ଯଦି ଦୁଃଖ ଅଛି ସେ ବାବାଙ୍କୁ ଜଣାନ୍ତୁ। ବାବା ହିଁ ସବୁର ସାଥୀ, ବାବା ହିଁ ସବୁର ଅନ୍ତର୍ଯାମୀ, ସେ ହିଁ ସବୁ ସମାଧାନ କରିପାରିବେ। ମୁଁ ତ ବାବାଙ୍କୁ କେବେ ବି ଭୁଲି ପାରିବିନି। ମୋର ଯେଉଁ ଦୁଃଖ ପିରିୟଡ଼ରେ ଠିଆ ହେଇଛନ୍ତି, ସେଇଟା ବାବା ହିଁ ଉପରେ ଅଛନ୍ତି, ଜାଣୁଛନ୍ତି। ମୁଁ ବି ଜାଣିଛି ସେ ଦୁଃଖ। ମୁଁ ଯାହା ବି ଦୁଃଖ ପଡ଼ିଲେ ବି ମୁଁ ବାବାଙ୍କୁ ସେୟାର କରେ। ହଉ ଦେଖିବା, ଏବେ 5ଟି ସିଟି ହେଇଗଲାଣି ଫ୍ରେଣ୍ଡସ୍ ମାନେ, ଏବେ ବନ୍ଦ କରିଦେବା, ଥଣ୍ଡା ହେବାକୁ ଦେବା। ମୁଁ ତ ଗୋଟିଏ ଅନୁଭୂତି ବାଣ୍ଟିଲି, ମୁଁ ପୁଣି ମୋର ବହୁତ ଅନୁଭୂତି ଅଛି, ମୁଁ ଆପଣଙ୍କ ଆଗରେ ଆଉ ଥରେ ମୁଁ ନିଶ୍ଚୟ ବାଣ୍ଟିବି। ଆପଣମାନେ ମୋତେ ବି କୁହନ୍ତୁ କ'ଣ ଅନୁଭୂତି ଆପଣମାନେ ବି ଜାଣିଛନ୍ତି ବି କ'ଣ, ମୋତେ ବି କହିଲେ ବି ମୁଁ ବି ନିଶ୍ଚୟ ପଢ଼ିକି ଖୁସି ହେବି। ମୋତେ ତ ବାବାଙ୍କ ବିଷୟରେ ବହୁତ ଭଲ ଲାଗେ ଶୁଣିଲେ ବି। ଆଉ କ'ଣ କହିବା? ହଉ ସିଟିଟି ଯାଉ ଏବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ କହିଛି ଲାଷ୍ଟରେ ଟିପ୍ସ ଗୋଟେ ଗୋଟେ ଦେବି ବୋଲି, ମୁଁ ନିଶ୍ଚୟ ଗୋଟେ ଗୋଟେ ଟିପ୍ସ ଦେବି, ଘରକରଣା ଟିପ୍ସ ହଉ ନହେଲେ ବାସ୍ତୁ ଟିପ୍ସ ହଉ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଟିପ୍ସ ଗୋଟେ ଗୋଟେ ନିଜେ ବି ଉପକୃତ ହୁଅନ୍ତୁ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ମୋତେ ଟିକେ ହେଲ୍ପ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ ବି କରିବେ, ଆଉ ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନିଶ୍ଚୟ ଉପକୃତ ହେବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୋର ଅଣ୍ଟା ପେନ୍ କମିଗଲା, ସେଇ ଦିନଠୁ ମୋ ବାବାଙ୍କର ଭକ୍ତ, ଛୋଟିଆ ଭକ୍ତଟିଏ ହେଇକି ରହିଛି। ମୁଁ ସବୁବେଳେ ବାବାଙ୍କୁ ହିଁ ଡାକେ।
ଆପଣମାନେ ବି ଡାକନ୍ତୁ, ନିଶ୍ଚୟ ବାବା ବୁଝିବେ, ସମସ୍ତଙ୍କର ଦୁଃଖ ହରଣ କରିବେ। ସମସ୍ତଙ୍କର ତ ଫ୍ରେଣ୍ଡସ୍ ମାନେ ଆପଣମାନେ ତ ଜାଣିଛନ୍ତି, ସମସ୍ତଙ୍କର ସୁଖ ଅଛି, ଦୁଃଖ ଅଛି, କିନ୍ତୁ ଦୁଃଖ ବେଳେ ନିଶ୍ଚୟ ତ ଠାକୁରଙ୍କୁ ଡାକିବାକୁ ପଡ଼ିବ। ମୁଁ ବି ସବୁ ଠାକୁରଙ୍କୁ ପୂଜା କରୁଛି, ବାବାଙ୍କୁ ବି ପୂଜା କରୁଛି, କିନ୍ତୁ ଭଗବାନ କଳିଯୁଗର ଭଗବାନ ତ ବହୁତ ଜଲ୍ଦି ଗୁହାରି ଶୁଣନ୍ତି ସମସ୍ତଙ୍କର। ନିଶ୍ଚୟ ଆପଣମାନେ ବି ଡାକନ୍ତୁ ଦୁଃଖରେ ସୁଖରେ, ନିଶ୍ଚୟ ବାବା ସମସ୍ତଙ୍କର ଦୁଃଖ ବୁଝିନେବେ। ହଉ, ସିଟି ଗଲା ପରେ ଏବେ ଆମେ ଦେଖେଇବି ମୁଁ ରେସିପିଟି। ଏବେ ସାଙ୍ଗମାନେ, ଏବେ ଆମର ଥଣ୍ଡା ହେଇଗଲା ପ୍ରେସର କୁକର୍ଟି। ଦେଖନ୍ତୁ ରାଜମା କେମିତି ହେଇଛି, ମୁଁ ହାତରେ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ପୁରି ସଫ୍ଟ ହେଇଯାଇଛି। ଏବେ ଆମେ କଢ଼େଇଟି ଗରମ କରିବାକୁ ବସେଇବା। ରିଫାଇଣ୍ଡ ଅଏଲ୍ ଦେବା। ଗୋଟେ 3-4 ଚାମଚ ଦେବା। ପିଆଜଟା ମସଲାଟା ଯେମିତି କଷି ହେବ। ଏବେ ଟିକେ ଗରମ ହେବାକୁ ଦେବା। ଏବେ ଆମେ ଜିରା ଦେଇଦେବା। ଜିରା ବଡ଼ ଚାମଚ ହେଲେ 1 ଚାମଚ, ଛୋଟ ଚାମଚ ହେଲେ 2 ଚାମଚ। ଏବେ ଫୁଟିବାକୁ ଦେବା ଟିକେ। ଏବେ ଜିରା ଫୁଟି ଆସିଲାଣି, ଆମେ ପିଆଜ ପକାଇ ନେବା। ପିଆଜଟା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା ଆମେ। ଆପଣମାନେ ଭାତରେ ତ ଖାଇବେ, ରୁଟି ସାଙ୍ଗେ ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ରୁଟି ସାଙ୍ଗରେ। ଆପଣ ଘରୋଇ ମସଲା ପକାଇ ପାରନ୍ତି, ନହେଲେ ମାର୍କେଟରେ ଯେଉଁ ମିଳୁଛି ଚିକେନ୍ ମସଲା କି ମଟନ୍ ମସଲା, କରି ମସଲା, ଯେଉଁଟା ହେଲେ ବି ପକାଇ ପାରିବେ। ମୁଁ ତ ଘର ମସଲା ଯେଉଁ କରିଛି ସେଇଟା ହିଁ ପକାଇକି ଆପଣମାନଙ୍କୁ ଦେଖେଇବି। ବହୁତ ଗରମ ହେଉଛି ସାଙ୍ଗମାନେ, ବହୁତ ଗରମ। ଆମର ତ କିଚେନ୍ ରୁମ୍ରେ ବହୁତ ଗରମ ହେଉଛି, ଆପଣଙ୍କର ବି ଗରମ ହେଉଥିବ ନିଶ୍ଚୟ। ଏ ବର୍ଷ ତ ବହୁତ ଗରମ ହେଉଛି।
ଆମର ତ କୋରାପୁଟ ଜୟପୁର। ଏଥର ହେଇଗଲାଣି ପିଆଜଟି ଆମର ଭଜା। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋ ଦେଇ ଏବେ ଆମେ କଷିବା। ଆମେ ସଫ୍ଟ ହେବା ଯାଏଁ କଷିବା ଟମାଟୋକୁ। ଏବେ ଟମାଟୋ ସଫ୍ଟ ହେଇଗଲାଣି, ଆମେ ମସଲା ଗୁଣ୍ଡ ପକାଇ ନେବା। ମୁଁ ଏବେ ଛୋଟ ଚାମଚରେ 2 ଚାମଚ ଦେଲି ମସଲା ଗୁଣ୍ଡ। ଏବେ କାଶ୍ମୀର ଚିଲି ପାଉଡ଼ର ପକାଇ ନେବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ଛୋଟ ଛୁଆ ଯଦି ଥିବେ କମ୍ ପକାଇବେ। ଏବେ କଷି ନେବା। ଏବେ କଷିବା ଭିତରେ ଫ୍ରେଣ୍ଡସ୍ ମାନେ, ଇଏ ତ ରାଜମା ଅଛି, ରାଜମାକୁ ଏହିପରି ଭାବରେ ଟିକେ ଟିକେ ଆମେ ଚାମଚ ସାହାଯ୍ୟରେ ଆମେ ଏହିପରି ଭାବରେ ଟିକେ ଟିକେ ଗୁଣ୍ଡ କରିଦେବା। ହେଲେ ସେଇଟା ପୁରା ମିଶିଲା ଭଳିଆ ତରକାରୀଟା ହେବ, ଟେଷ୍ଟ ଲାଗିବ। ଅଧା ଅଧା ଏମିତି କରିଦେଲେ ଅଧା ଗୋଟା ଥିବ ଆଉ ଅଧା ଟିକେ ଟିକେ ମିଶିଯିବ। ଆପଣ ଏହିପରି ଭାବରେ ଟିକେ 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 ସେଇଟାକୁ ମିଶାଇ ନେବେ। ଏବେ ମସଲାଟି କଷି ହେଇଗଲା, ଏବେ ଆମେ ପକାଇ ନେବା ରାଜମାଟିକୁ। ଦେଖିଲେ କେମିତି ଗୁଣ୍ଡ ଟିକେ ଟିକେ କରିନେଇଛି। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆଉ ଟିକେ ଟିକେ ମାରିଦେବା ଚାମଚ, ଟିକେ ମିଶିଲା ଭଳିଆ ହେଇଯିବ, ଟେଷ୍ଟ ବି ଲାଗିବ। ଏହିପରି ଭାବରେ କରିନେବା। ଏବେ ଘୋଡ଼େଇ ଦେବା ପ୍ଲେଟ୍ଟେ, ଢାଙ୍କୁଣୀଟା ଘୋଡ଼େଇ ନେଲି, ଟିକେ ଫୁଟିବାକୁ ଆମେ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବେଶୀ ଗ୍ରେଭି ରଖିବେନି, ଅଳ୍ପ ହିଁ ଗ୍ରେଭି ରଖିବେ, ଟିକେ ଲାଗିକି ଥିବ ତାକୁ। ରାଜମାକୁ ଗ୍ରେଭିଟା ଟିକେ ଲାଗିକି ରହିଲେ ହିଁ ଟେଷ୍ଟ ଲାଗିବ। ଏବେ ଦେଖିନେବା କେମିତି ହେଇଛି ରାଜମାଟି ଆମର ତଡ଼କା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ହେଇଗଲାଣି। ବହୁତ ଟେଷ୍ଟି ଏଇଟା, ବହୁତ ସ୍ୱାଦିଷ୍ଟ। ଆପଣମାନେ କରିକି ଖାଆନ୍ତୁ, ଦେଖିବେ କେମିତି ହେଇଛି। ଦେଖନ୍ତୁ, ବେଶୀ ଗ୍ରେଭି ବି ନାହିଁ, ରୁଟିରେ ଖାଇବା ପାଇଁ ଠିକ୍ ହେବ, ଭାତ ସାଙ୍ଗେ ବି ଖାଇବା ପାଇଁ ଠିକ୍ ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ହଉ, ଏଥର ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି, ଆପଣ ତ ଦେଖିନେଲେ ଏବେ ରାଜମା ତଡ଼କାଟିକୁ। ଫ୍ରେଣ୍ଡସ୍ ମାନେ, ଏବେ ତ ରେସିପିଟି ଦେଖିଲେ ତଡ଼କାଟି ରାଜମାର। ମୁଁ ଏବେ ଆପଣମାନଙ୍କୁ ଟିପ୍ସ କହିଥିଲି, ମୁଁ ଏବେ ଘରକରଣା ଟିପ୍ସ ଗୋଟିଏ ଦେଉଛି। ଆପଣ ରୂପା ବାସନ ରଖିଥିବେ ଠାକୁରଙ୍କ ପାଇଁ, କି ଆପଣ ପାଉଁଜି ପିନ୍ଧୁଥିବେ, କି କିଏ ରୂପା ଚେନ୍ ବି ପିନ୍ଧୁଥିବେ ପିଲାମାନେ, ଆପଣଙ୍କର କଳା ହେଇଯାଉଛି, ଆପଣଙ୍କୁ ଭଲ ଲାଗୁନି ସେଇଟା ପିନ୍ଧିବା ପାଇଁ, ବହୁତ କଳା ହେଇଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସେଇ ରୂପା ଉପରେ କେମିତି ସଫା ହେବ ମୁଁ ଟିପ୍ସଟି ଦେଉଛି, ଦେଖି ନିଅନ୍ତୁ। ଦେଖନ୍ତୁ କେମିତି ବ୍ଲାକ୍ ହେଇଯାଇଛି ପାଉଁଜିଟି। ଏବେ ଆମେ ଟୁଥପେଷ୍ଟ ନେବା। ଆମେ ଏଇଟାକୁ ଆମେ ରୂପା ବାସନ ହେଉ କି ପାଉଁଜି ହେଉ କି ରୂପା ଚେନ୍ ହେଉ, ଆମେ ଫାଷ୍ଟରେ ଓଦା କରିନେବା। ଓଦା କରିନେଲି ଏବେ ପାଣିରେ। ଏବେ ମୁଁ ପେଷ୍ଟ, କୋଲଗେଟ୍ ପେଷ୍ଟ ନେବେ। ପେଷ୍ଟ ନେଇ ଗୋଟେ ବ୍ରସ୍ ବି ଓଦା କରିନେବା। ପେଷ୍ଟଟିକୁ ନେବେ, ଏହିପରି ଭାବରେ ଆପଣ ପୁରା ଲଗେଇଦେବେ। ତଳପଟେ ବି ଲଗେଇ ନେବା। ବାସନ ହେଇଥିଲେ ବି ଏହିପରି ବି ଲଗେଇଦେବେ। ଏବେ ଗୋଟେ ତ ଲଗେଇଲି, ଏବେ ଆଉ ଗୋଟେ ଲଗେଇ ନେବା। ପଛପଟେ ବି ଲଗେଇ ନେବା। ଆମେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଲା ପରେ ମୁଁ ଆପଣଙ୍କୁ ସଫା କରିକି ଦେଖିବି କିପରି ସଫା ହେଉଛି। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ସଫା କରିନେବା। ଏହିପରି ବ୍ରସ୍ରେ ଆମେ ମାରିନେବା। ଦେଖନ୍ତୁ କେତେ ମଇଳା ବାହାରୁଛି। ବାସନ ବି ଠାକୁରଙ୍କର ହେଇଥିଲେ ଏହିପରି ଭାବରେ ଲଗେଇକି ଗୋଟେ ସ୍କ୍ରବର ସାହାଯ୍ୟରେ ଆପଣ ମାଜିଦେବେ, ହେଲେ ପୁରା ବାସନ ବି ସଫା ହେଇଯିବ ଠାକୁରଙ୍କର ରୂପା ବାସନ। ଦେଖନ୍ତୁ କେତେ ମଇଳା ବ୍ଲାକ୍ ବ୍ଲାକ୍ ବାହାରୁଛି। ଦେଖନ୍ତୁ, ଦେଖନ୍ତୁ। ଆପଣଙ୍କର ପାଉଁଜି ଥିଲେ ଏହିପରି ଭାବରେ ମାଜନ୍ତୁ, କି ଚେନ୍ ପିଲାମାନେ ପିନ୍ଧିଥିଲେ, ନହେଲେ ଖରାପ ଲାଗିବ ପିନ୍ଧିବା ପାଇଁ। ଦେଖନ୍ତୁ କେତେ ମଇଳା ବାହାରୁଛି। ମୁଁ ଧୋଇ ଦେଉଛି, ଏବେ ଆପଣମାନଙ୍କୁ ଦେଖେଇବି କେମିତି ସଫା ହେଲା। ଦେଖନ୍ତୁ କେତେ ବ୍ଲାକ୍ ବ୍ଲାକ୍ ବାହାରିଲା, ପେଷ୍ଟ କେତେ ହ୍ୱାଇଟ୍। ଦେଖନ୍ତୁ ତ ସାଙ୍ଗମାନେ, କେତେ ହ୍ୱାଇଟ୍ ହେଇଗଲା, ପୁରା ନୂଆ ଚକଚକ ଭଳିଆ ହେଇଯାଇଛି, ପୁରା ନୂଆ ଭଳିଆ ଦିଶୁଛି। ଆପଣମାନେ ବି ଏହିପରି କରିକି ପିନ୍ଧନ୍ତୁ। ଦେଖିଲେ ତ ସାଙ୍ଗମାନେ, କେମିତି ରୂପା ଜିନିଷ ବି ସଫା ହେଉଛି। ପାଉଁଜି ମୁଁ ସଫା କରିକି ଆପଣଙ୍କ ଆଗରେ ଦେଖେଇଲି। ଆପଣ ବି ଏହିପରି ଭାବରେ ସଫା କରନ୍ତୁ। ଠାକୁରଙ୍କ ବାସନ, ରୂପା ବାସନ ହେଉ କିମ୍ବା ପିଲାମାନଙ୍କର ଚେନ୍, ରୂପା ଚେନ୍ ହେଉ କିମ୍ବା ଆପଣଙ୍କର ପାଉଁଜି ହେଉ। ମୁଁ ତ ଆପଣଙ୍କୁ ଦେଖେଇଲି ରାଜମାର ତଡ଼କାଟି ଆଉ ରୂପା କେମିତି ମଜାଯାଏ, ମୁଁ ଆପଣଙ୍କୁ ଦେଖେଇଲି ଟିପ୍ସଟି। ଏବେ ଆପଣମାନେ ଦେଖି ନିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ ଭଲ ଦିଅନ୍ତୁ, ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଆଉ ଅଲ୍ ନୋଟିଫିକେସନ୍ ଟିକେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖକୁ ସବୁ ଭିଡ଼ିଓ ଯାକ ଯାଇପାରିବ। ଆପଣ ନିଶ୍ଚୟ ଦେଖିଲେ ଖୁସି ହେବେ। ହଉ, ଭୁଲ ଥିଲେ କ୍ଷମା ଦେବେ। ରହୁଛି, ନମସ୍କାର, ବାଏ।